ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସାମ୍ନାରେ ଦେଖିପାରୁଥିବେ, ହାତରେ ମୁଁ ଧରିଛି ଗୋଟେ ବହୁତ ହି ସୁନ୍ଦର ଫୁଲ ଗଛ। ଇଏ ଫୁଲ ଗଛ ନାଁ ଯଦି ଆପଣ କମେଣ୍ଟରେ ଜାଣିଛନ୍ତି, ତାହେଲେ ନିହାତି କହିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଇଏ ଫୁଲ ଗଛ ନାଁ ଆପଣ ଜାଣିପାରିବେ। ୟାର ଦୁଇ ତିନିଟା କଲର୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ତ ୟାର ପତ୍ରକୁ ଦେଖନ୍ତୁ, ବହୁତ ହି ସୁନ୍ଦର ପତ୍ର। ଆଉ ଏଥିରେ କିଛି ଭେରିଗେସନ୍ ଆପଣ ଦେଖିପାରୁଥିବେ, ଗ୍ରୀନ୍ ସହିତ ଲାଇଟ୍ ୟେଲୋ ଟାଇପ୍ର ବି ଆପଣ କିଛି ଦେଖିପାରୁଥିବେ। ବହୁତ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଆପଣ ଗାର୍ଡେନିଂରେ ଆଡ଼୍ କରିବ। ତ ଏହି ଫୁଲ ଗଛକୁ ମୁଁ ନର୍ସରୀରୁ ଆଣିଛି, ଆଉ ଆପଣଙ୍କୁ ୟାର ସିଡ଼୍ସ ଅନଲାଇନ୍ରେ ବି ମିଳିଯିବ। ଆପଣ ନର୍ସରୀ ବି ଏହି ଫୁଲ ଗଛକୁ ଆଣିପାରିବେ। ଇଏ ଗୋଟିଏ ଶୀତଦିନିଆ ଫୁଲ ଗଛ। ଏଥିରୁ ମଧ୍ୟ ମଞ୍ଜି ପ୍ରସ୍ତୁତ ହେଇଥାଏ। ଆପଣ ଚାହିଁଲେ ମଞ୍ଜି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ୟାକୁ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ ବି ଲଗାଇ ପାରିବେ। ଯଦି ହ୍ୟାଙ୍ଗିଂ ବାସ୍କେଟ୍ ନାହିଁ, ତାହେଲେ ଏଇଭଳିଆ ଯଦି କୁଣ୍ଡ ଅଛି, ତାହେଲେ କୁଣ୍ଡରେ ବି ୟାକୁ ଆପଣ ବହୁତ ଆରାମସେ ଲଗାଇ ପାରିବେ। ଇଏ ଫୁଲ ଗଛର ନାଁ ହେଉଛି ନାଷ୍ଟର୍ସିୟମ୍, ଯାହାକୁ ପାଖାପାଖି 2 ବର୍ଷ ହେଇଯିବ। ଗତ ବର୍ଷ ବି, ନାଇଁ, ତା ପୂର୍ବ ବର୍ଷ ମୁଁ ଆଣିଥିଲି ନର୍ସରୀରୁ। ଫାଷ୍ଟ ମୁଁ ଜାରକା ନର୍ସରୀରୁ ଆଣିଥିଲି, ଆଉ ଏବେ ଏଠି ମୟୂରଭଞ୍ଜରେ ମୁଁ ରାଇରଙ୍ଗପୁର ନର୍ସରୀରୁ ଆଣିଛି। ବହୁତ ଲୋକ ପଚାରୁଛନ୍ତି କେଉଁ ନର୍ସରୀରୁ ଆଣିଛନ୍ତି, ତ ୟାକୁ ମୁଁ ରାଇରଙ୍ଗପୁର ନର୍ସରୀରୁ ଆଣିଥିଲି। ତ ଯଦି ଆପଣଙ୍କ ଦରକାର, ତାହେଲେ ଆପଣ ଆଖପାଖ ନର୍ସରୀ, ଆପଣଙ୍କ ଲୋକାଲ୍ ନର୍ସରୀରୁ ଏହି ଗଛକୁ ଆଣିପାରିବେ।